ହାଏ ଫ୍ରେଣ୍ଡସ୍, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଜେଜେମାଙ୍କ ଜୀବନ ମୃତ୍ୟୁ ମୁଖରେ ବିପଦରେ। ସତରେ କ'ଣ ଜେଜେମା ବଞ୍ଚିପାରିବେ? ଯେତେବେଳେ ନିଜେ ଜେଜେମା ପୁରା ହାଲରୁ ବେହାଲ ହେଇସାରିଛନ୍ତି, ତାଙ୍କ ପାଟିରୁ ବିଷାକ୍ତ ବାହାରିଛି ଆଉ ସେ କହୁଛନ୍ତି, ମୋତେ ବଞ୍ଚେଇ ଦେରେ ବାବା, ମୁଁ ବଞ୍ଚିବାକୁ ଚାହୁଁଛି, ମୋତେ କ'ଣ କିଏ ସେ ଦେଲା, ମୋର କାହିଁକି ଏମିତି ଅବସ୍ଥା ହେଲା? ସେଇ ସମୟରେ ତାଙ୍କ ଶାଶୁ ଲିପିକାକୁ ଆସିକି ଧମକଉଛନ୍ତି, କହୁଛନ୍ତି, ତୁ ଲିପିକା ସତ କହ, ତୁ ଜେଜେମାକୁ କ'ଣ ଦେଇଥିଲୁ, କି ଔଷଧ, ଯାହାକି ଜେଜେମାଙ୍କର ଏଭଳି ହେଲା? ଏ କଥା ଶୁଣିକି ଘର ପରିବାରରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସତରେ କ'ଣ ଲିପିକା ଜେଜେମାକୁ ବଟିକା ଚେଞ୍ଜ କରିକି ଦେଇ ଦେଇଛନ୍ତି, ଯାହାକି ଜେଜେମାଙ୍କର ଏ ଘଟଣା ହେଇଛି? ଯେତେବେଳେ ଲିପିକା ନିଜେ ଆସିକି ପହଞ୍ଚିଛନ୍ତି ଘରେ, ସେଇ ସମୟରେ ବହୁତ ଜୋର ରାଗି ଯାଇଛନ୍ତି ପ୍ରକାଶ ଆଉ କହିଛନ୍ତି, ପ୍ରଶ୍ନ କରିଛନ୍ତି, ତମେ ଯଦି ଆମକୁ, ମୁଁ ତୁମକୁ ବୋହୂ ନୁହେଁ ଝିଅ କରିକି ଘରକୁ ଆଣିଥିଲି, ତମେ ଯଦି ମୋତେ ଭାବୁନାହଁ, ଏ ଘରର ବୋହୂ ଭାବୁଛ ଆଉ ନିଜର ଆମମାନଙ୍କୁ କରିପାରୁନାହଁ, ତାହେଲେ ତମେ ତମ ବାପ ଘରକୁ ଚାଲିଯାଅ। ଏବେ ସତରେ କ'ଣ ଆୟୁଷ କହିବା ହିସାବରେ ଅଟକେଇଲେ କି ଲିପିକାକୁ, ଆଉ ଏବେ ଜେଜେମାଙ୍କୁ ଦେଲେ କି ବଟିକା, ଯାହାକି ବିଷାକ୍ତ ବଟିକା? ଆଉ ସେ ଔଷଧ ଖାଇଲା ପରେ ଜେଜେମାଙ୍କର ଏ ଅବସ୍ଥା। କାରଣ ଲିପିକାକୁ ଚକ୍ରାନ୍ତ କରିକି ଦୁଇ ଜଣ ଯାକ, ଜେଜେମା ଶାଶୁ ଆଉ ଶାଶୁ ମା ଦୁଇ ଜଣ ଯାକ ପ୍ଲାନ୍ କରିକି ପଠେଇ ଦେଇଥିଲେ ଘରକୁ। ଆଉ ଘରେ ଯେତେବେଳେ ତାଙ୍କ ଏମିତି ମୋବାଇଲ କାର୍ ଭିତରେ ଥିବାବେଳେ ତାଙ୍କ ମୋବାଇଲକୁ ରଖିଦେଇଥିଲେ ନିଜେ। ଆଉ ତାପରେ ନିଜ ଘରକୁ ଯେତେବେଳେ ଯାଇଛନ୍ତି, ଘର ଲୋକ ବି ପ୍ରଶ୍ନ କରିଛନ୍ତି, କ'ଣ ପାଇଁ ଲିପିକା ତୁ ଆସିଛୁ, ଆଉ ତୋତେ ଘର ଲୋକ କ'ଣ, ଶାଶୁ ଘର ଲୋକ କ'ଣ ତୋତେ ଛାଡ଼ି ଦେଇଛନ୍ତି? ଏ କଥା ପରେ ବି ସେ କହୁଛନ୍ତି, ନାଇଁ ନାଇଁ, ମୋତେ ଗାଜର ଦେଇକି ତମମାନଙ୍କ ପାଖକୁ ଦେଖା କରିବାକୁ ପଠେଇଛନ୍ତି। ତାପରେ ବାପ ଘରେ ଖୁସିରେ ସମୟ ବିତେଇ ସାରିଲା ପରେ ଆସିଛନ୍ତି ଯେତେବେଳେ, ସେଇ ସମୟରେ ଏପଟରେ ଶାଶୁମା ଆଉ ଶାଶୁ ଚକ୍ରାନ୍ତ କରିକି ଗାଡ଼ିକି ଖରାପ କରିଦେବା ପାଇଁ ଡ୍ରାଇଭରକୁ କହିଛନ୍ତି। ଆଉ ଗାଡ଼ି ଯେତେବେଳେ ଅଧା ବାଟରେ ଖରାପ ହେଇଯାଇଛି, ସେହି ସମୟରେ ସେ ନିଜେ ଦୌଡ଼ି ଦୌଡ଼ି ଚାଲି ଚାଲିକି ଆସିଛନ୍ତି ଆଉ ପଡ଼ି ଯାଇଛନ୍ତି। ତାପରେ ଘରେ ଆସିକି ପହଞ୍ଚୁଛନ୍ତି। ଏପଟରେ ଜେଜେମା ଯେତେବେଳେ ଜାଣିଛନ୍ତି ଯେ ପ୍ରକାଶ ଆସିଲେ, ଶାଶୁମା ପ୍ଲାନ୍ କରିକି ମନ୍ଦିର ଯିବାର ଆଉ ଜେଜେମା କିଚେନ୍ ରୁମ୍ରେ ରୋଷେଇ କରିବାର ପ୍ଲାନିଂ କରୁଛନ୍ତି। ଆଉ ଏସବୁ ପରେ ବି ଯେତେବେଳେ ଲିପିକା ଆସିକି ପହଞ୍ଚନ୍ତି, ବଡ଼ ଯା ଆସିକି ବି ପହଞ୍ଚିଛନ୍ତି, ସେଇ ସମୟରେ କହୁଛନ୍ତି ଯେ ଲିପିକା କୁଆଡ଼େ ଗଲେ ପ୍ରକାଶ? ସେଇ ସମୟରେ କହୁଛନ୍ତି ଯେ ଲିପିକା ବାପ ଘରକୁ ଯାଇଛି, ଏପର୍ଯ୍ୟନ୍ତ ଫେରିନି, ଆଉ ମୁଁ ସେଥିପାଇଁ ରୋଷେଇ କରୁଥିଲି। ଏ କଥାକୁ ଶୁଣିକି ବହୁତ ଜୋର ରାଗି ଯାଇଛନ୍ତି ପ୍ରକାଶ ଆଉ ଲିପିକାକୁ ପ୍ରଶ୍ନ କରିଛନ୍ତି, ଯଦି ତୁମେ ତୁମ ବାପ ଘରକୁ ଯିବାରେ ଏତେ ଇଚ୍ଛା ଆଉ ଜେଜେମାର ଅବସ୍ଥା ଏମିତି ହେଲାଣି ଆଉ ଆମମାନଙ୍କୁ ତୁମେ ନିଜର ଭାବୁନାହଁ, ତାହେଲେ ତୁମେ ତୁମ ବାପ ଘରକୁ ଚାଲିଯାଅ। ଏବେ କଥା ପରେ ଜେଜେମାଙ୍କୁ ଔଷଧ ଦେଇଛନ୍ତି ବିଷାକ୍ତ। ସେ କଥା ପାଇଁ ଶାଶୁମା ପ୍ରଶ୍ନ କରିଛନ୍ତି ଲିପିକାକୁ, ବାରମ୍ବାର ଏ ଚକ୍ରାନ୍ତ କରି ଘରୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ସତରେ କ'ଣ ଲିପିକା କ'ଣ ନିଷ୍ପତ୍ତି ନେବେ ଆଉ ଏ କଥାର କି ଉତ୍ତର ଦେବେ? ପ୍ରକାଶ କ'ଣ ବିଶ୍ୱାସ କରିବେ ଆଉ ଜେଜେମା ମୃତ୍ୟୁ ମୁଖରୁ ଫେରିପାରିବେ? ଏ କଥା କ'ଣ ଲିପିକା ସହ୍ୟ କରି, ପ୍ରକାଶ ସହ୍ୟ କରି ଲିପିକାକୁ ଘରେ ରଖିବେ ଆଉ ଜେଜେମା ମୃତ୍ୟୁ ମୁଖରୁ ବଞ୍ଚିପାରିବେ?